ମହାମହିମଙ୍କ ରୂପରେ ଦେଖିବା ଆଉ ମହାମହିମଙ୍କର ଗୋଟେ ଚକୋଲେଟ୍, 100 କିଲୋ ଚକୋଲେଟ୍ ସ୍କଲ୍ପଟିଂ କରିବା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବ।
ଆଉ କଲର୍ ବି ସେ ଚକୋଲେଟ୍ କଲର୍ ବି ୟୁଜ୍ ହେଇଛି, ନର୍ମାଲ୍ କଲର୍ କିଛି ୟୁଜ୍ ହେଇନି, ଚକୋଲେଟ୍ର କଲର୍ ୟୁଜ୍ ହେଇଛି।
ଗର୍ଲସ, ଡିପ୍ଲୋମା ଗର୍ଲସ ଷ୍ଟୁଡେଣ୍ଟସ୍ ଲାଗିକି ହିଁ ୟାକୁ ତିଆରି କରିଛନ୍ତି। ଯଦି ମହାମହିମଙ୍କ ପାଖରେ କେଉଁଠି ଗୋଟେ ଛୋଟ କୋଣରେ ପହଞ୍ଚି ପାରିଲୁ, ତାଙ୍କ ପାଖରେ ପହଞ୍ଚି ପାରିଲୁ, ସେଇଟା ହେଉଛି ଫର୍ଷ୍ଟ ଏମ୍ ଆଣ୍ଡ ଅବଜେକ୍ଟିଭ୍।
ଆପଣ ଖାଉଥିବା ଚକୋଲେଟ୍, ହଁ, ସେଇ ଚକୋଲେଟ୍କୁ ନେଇକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ୍ତ ପ୍ରତିମା ଗଢ଼ାଯାଇଛି ଏବଂ ଗୋଟିଏ କି ଦୁଇ ନୁହଁ, 100 କିଲୋର ଚକୋଲେଟ୍। ଇଏ ହେଉଛି ସେଇ ମହାମହିମ ରାଷ୍ଟ୍ରପତିଙ୍କ ଏକ ପ୍ରତିମୂର୍ତ୍ତି, ଯାହାକୁ ଭୁବନେଶ୍ୱର ଯେଉଁ ବମିଖାଲର କ୍ଲବ୍ ଚକୋଲେଟ୍ ଟିମ୍ ଆକୁ ଲଗାତାର ପରିଶ୍ରମ କରିକି ପ୍ରସ୍ତୁତ କରିଛନ୍ତି। ଏବଂ ଆପଣ ମହାମହିମଙ୍କ ଜୀବନ୍ତ ପ୍ରତିମା ସବୁକିଛି ଚକୋଲେଟ୍ ମାଧ୍ୟମରେ ହିଁ ତିଆରି କରାଯାଇଛି। ଏପରିକି ତାଙ୍କ ପାଖରେ ତାଙ୍କର ଏକ ବାୟୋଗ୍ରାଫି ଲେଖାଯାଇଛି ପ୍ଲାଟର ଆକାରରେ, ତା ବି ଚକୋଲେଟ୍ରେ। ତ ଏମାନଙ୍କର ପରିଶ୍ରମ ଏବଂ ଏଭଳି ପରିକଳ୍ପନା କେମିତି ଆସିଲା, କାହିଁକି ଏବଂ ଆକୁ ନେଇକି କ'ଣ ତାଙ୍କର ଭବିଷ୍ୟତ ଯୋଜନା ରହିଛି?
ଯିଏ ଓଡ଼ିଶାର ମାଟିର ଗର୍ବ, ଓଡ଼ିଶାର ଝିଅ, ତାଙ୍କୁ ଆମେ ମହାମହିମଙ୍କ ରୂପରେ ଦେଖିବା ଆଉ ମହାମହିମଙ୍କର ଗୋଟେ ଚକୋଲେଟ୍, 100 କିଲୋ ଚକୋଲେଟ୍ ସ୍କଲ୍ପଟିଂ କରିବା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବ। ତ ପଖାଳଟାକୁ ନେଇକି ଗୋଟେ ସୁଇଟ୍ ବ୍ଲେଣ୍ଡ ଚକୋଲେଟ୍ର ଆଜି ସେଇଥିପାଇଁ ଏ ମାହୋଲ କ୍ରିଏଟ୍ ହେଇଛି ଯେ ପଖାଳ ଦିବସ ସାଙ୍ଗରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଚକୋଲେଟ୍ର ସ୍କଲ୍ପଚର।
ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିଛି? ଆପଣ ଯାହା କହୁଥିଲେ, ଆପଣ ୟାକୁ ଲଗାତାର ଅହରହ ପରିଶ୍ରମ କରିକି ୟାକୁ ପ୍ରସ୍ତୁତ କରୁଛନ୍ତି। କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ବିଶେଷ କରି ଲାଗିଛି? ଚକୋଲେଟ୍ ତ ଅନେକ ଭେରାଇଟିର ଥାଏ, କେଉଁ ସବୁ ଚକୋଲେଟ୍କୁ ବ୍ୟବହାର କରିଛନ୍ତି, କେଉଁଠୁ ସବୁ ଆଣିଥିବେ ସେ ସବୁ ସାମଗ୍ରୀ, କେମିତି ପରିଶ୍ରମ କରିକି ଏଗୁଡ଼ା ସବୁ ତିଆରି କଲେ, କିଛି ତା ବିଷୟରେ ଅଛି?
ଏଇଟା ସାର୍ ଡାର୍କ ଚକୋଲେଟ୍ ଟୋଟାଲ୍ ତିଆରି ହେଇଛି, ଖାଲି ଚକୋଲେଟ୍ରେ ହେଇଛି, ଆଉ କିଛି ମେଟେରିଆଲ୍ସ ୟୁଜ୍ ହେଇନି। ଆଉ କଲର୍ ବି ସେ ଚକୋଲେଟ୍ କଲର୍ ବି ୟୁଜ୍ ହେଇଛି, ନର୍ମାଲ୍ କଲର୍ କିଛି ୟୁଜ୍ ହେଇନି, ଚକୋଲେଟ୍ର କଲର୍ ୟୁଜ୍ ହେଇଛି।
କେତେ ଜଣ ଲାଗିଥିଲେ ଏବଂ କେତେ ଦିନ ସମୟ ଲାଗିଲା?
15 ଜଣ ଗର୍ଲସ, ଡିପ୍ଲୋମା ଗର୍ଲସ ଷ୍ଟୁଡେଣ୍ଟସ୍ ଲାଗିକି ହିଁ ୟାକୁ ତିଆରି କରିଛନ୍ତି। ଆଉ ବେସିକାଲି ଆମେ ଏଇଟା ପୁରା ଯେଉଁ ବ୍ଲୁମିଂ ଫ୍ଲାୱାର ଏସା ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟା ଆଜି ମହାମହିମଙ୍କର ଗୋଟେ ସ୍ଲୋଗାନ, ତାଙ୍କୁ ଇନ୍ସପିରେସନ୍ ନେଇକି ଷ୍ଟୁଡେଣ୍ଟସ୍ ମାନେ କେମିତି ବନେଇଛନ୍ତି, ସେଇଟା ଆପଣଙ୍କ ଆଗରେ ନିହାତି କେଉଁଠି ନା କେଉଁଠି ଗୋଟେ ପରିକଳ୍ପିତ ଆମ ଇଏ ଜିନିଷ ଦେଖାଯାଉଛି ଆପଣଙ୍କ ଆଗରେ। ଆଉ ସବୁଠୁ 3 ଦିନ ଲାଗିଲା, 15 ଘଣ୍ଟା ପର ଡେ ଆର୍ କାମ ହେଇଛି।
ଆକୁ ନେଇକି କ'ଣ କରିବାର ଯୋଜନା ରହିଛି? କାହିଁକିନା ଇଏ ତ ଗୋଟେ ଖାଦ୍ୟ ପଦାର୍ଥ, ଆକୁ ତ ବେଶୀ ଦିନ ରଖି ହେବ ନାହିଁ। ଅନ୍ୟ କୌଣସି ସାମଗ୍ରୀ ହେଲେ ହୁଏତ ତାକୁ ଆପଣ ପ୍ରିଜର୍ଭ କରିକି ରଖିପାରିଥାନ୍ତେ। ତ କ'ଣ କରିବେ, କ'ଣ ଯୋଜନା କରିଛନ୍ତି?
ଯୋଜନା ଏଇଆ ଯେ ଆମେ କେମିତି ଯଦି ମହାମାୟୀଙ୍କ ପାଖରେ କେଉଁଠି ଗୋଟେ ଛୋଟ କୋଣରେ ପହଞ୍ଚି ପାରିଲୁ, ତାଙ୍କ ପାଖରେ ପହଞ୍ଚି ପାରିଲୁ, ସେଇଟା ହେଉଛି first aim and objective. Second, ଯେତେବେଳେ ଆମର କେଉଁ ବି ସ୍କଲ୍ପଚର ଡିମୋଲିସ୍ ହୁଏ, ତାର ଆମେ ଫୁଡ଼୍ ବନେଇକି ତାକୁ ଆମେ ନର୍ମାଲ ଅର୍ଫାନେଜ୍ରେ ସେୟାର କରିଦେଉ।